ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ 2 ନମ୍ବର ଜୋନ୍ରେ ପ୍ରଚାର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି।
କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ପାଇଁ ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୋର ଉଦ୍ଦେଶ୍ୟ ହେଉଛି ଅବହେଳିତ କାଣ୍ଡଗଡ଼ି ଗ୍ରାମ ପଞ୍ଚାୟତର ସ୍ୱାର୍ଥକୁ, ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ବ୍ଲକରେ ପଞ୍ଚାୟତ ସମିତି ଔପଦାରେ ପହଞ୍ଚାଇବା ଏବଂ ତାର ମୌଳିକ ସୁବିଧାକୁ ସମାଧାନ କରିବା, ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ବିଭିନ୍ନ ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ କରିସାରିଛନ୍ତି। ଘର ଘର ବୁଲି କ୍ୟାମ୍ପେନିଂ କରୁଥିବାର ଦୃଶ୍ୟ ଏବେ ଦେଖାଦେଉଛି ଅଞ୍ଚଳରେ।
କାର୍ଡ଼ ପାଖରୁ ଆରମ୍ଭ କରି 1000 ଟଙ୍କା ପ୍ରତି କାର୍ଡ଼ ପିଛା ଆରମ୍ଭ କରି ଘର ପିଛା 3000 ଟଙ୍କା, ଯେଉଁଟା ଆମର ବିଜୁ ପକ୍କା ଘର ପାଇଁ, ତାକୁ ଏସବୁ ବାବଦରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ, ଘରେ ଘରେ ପହଞ୍ଚୁଛୁ ଏବଂ ଆଶା କରୁଛୁ ଲୋକମାନେ ଏଥର ତୃତୀୟ ଥର ପାଇଁ ବିଜୁ ଜନତା ଦଳର ଜିଲ୍ଲା ପରିଷଦକୁ ଏ 2 ନମ୍ବର ଜୋନ୍ରୁ ଜିତାଇବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ ନୀଳଗିରି ଉପଖଣ୍ଡ ଔପଦା ବ୍ଲକ 2 ନମ୍ବର ଜୋନ୍ ବେଶ୍ ସରଗରମ ହୋଇଛି। ବିଜେପି, ବିଜେଡି, କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ତେବେ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ ଭାବେ ଉଷାରାଣୀ ରାଉଳ ତାଙ୍କ ସମର୍ଥକଙ୍କ ସହିତ ଯାଇ କାଣ୍ଡଗରଡିହି ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର କରିଥିବା ଦେଖିବାକୁ ମିଳିଛି।
ଆମ ପଞ୍ଚାୟତର କାର୍ଯ୍ୟ କରି ବହୁତ ଶାନ୍ତି ଉପଲବ୍ଧ କଲି। ସେଥିପାଇଁ ଆମ ପଞ୍ଚାୟତର କାମ ଦେଖି ଆମର ନିର୍ବାଚନ ମଣ୍ଡଳୀର ଆମର ବାପି ଭାଇ, ପ୍ରତାପ ନନା ଏମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇ 5ଟା ପଞ୍ଚାୟତର ସଫଳ ରୂପେ ମୁଁ କାର୍ଯ୍ୟ କରିପାରିବି, ସେଥିପାଇଁ ମୋତେ ନିୟୋଜନ କରିଛନ୍ତି। ମୁଁ ଭାବିଛି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜିତି ସାରିଲା ପରେ ସଫଳ ଭାବେ କାର୍ଯ୍ୟ କରିବି ବୋଲି ମୁଁ ପ୍ରତିଜ୍ଞାବଦ୍ଧ ନେଉଛି।
ତାଙ୍କ ସହିତ କାଣ୍ଡଡିହି ପଞ୍ଚାୟତର ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭଗବତ ଖିଲାର ଓ ସରପଞ୍ଚ ପ୍ରାର୍ଥୀ ରାଜେନ୍ଦ୍ର ରାଉତଙ୍କ ସହ ତାଙ୍କ ସମର୍ଥକମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଆରମ୍ଭ କରିଦେଇଛନ୍ତି।
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ନିଜର ମୌଳିକ ଅଧିକାର ପାଇପାରୁନାହାନ୍ତି। ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଆଜିକୁ 25-30 ବର୍ଷ ହେଲାଣି ଶାସନ କରିଚାଲିଛି। ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ ସେମାନେ ପାଇପାରୁନାହାନ୍ତି। ମୋର ଉଦ୍ଦେଶ୍ୟ ସେଇମାନେ କେମିତି ଶିକ୍ଷା ହେଉ କି ନିଜର ଘର ହେଉ, ପ୍ରତ୍ୟେକ ମୌଳିକ ସୁବିଧା ସେମାନଙ୍କ ପାଖରେ କେମିତି ପହଞ୍ଚାଇ ପାରିବି, ସେଇ ଉଦ୍ଦେଶ୍ୟ ନେଇ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ପାର୍ଟିସିପେଟ୍ କରୁଛି।
ସେହିପରି ପ୍ରଚାର ପଛରେ ପଡ଼ିନି ବିଜେଡି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ନିର୍ବାଚନ ପ୍ରଚାର ଜୋରଦାର ଆରମ୍ଭ କରିଛନ୍ତି।
ଦେଖନ୍ତୁ, ସେ ପୂର୍ବତନ ଜିଲ୍ଲା ପରିଷଦ ଯାଇକି ମୋ ସ୍ୱାମୀ ଥିଲେ, ସେ ବିନା MP, MLA କି କେଉଁ କେଉଁ ପଞ୍ଚାୟତରେ ସରପଞ୍ଚ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ବିନା ସରପଞ୍ଚ, ବିନା MLA, MPଙ୍କ ବିନା ଇଏରେ ସେ ବହୁତ କିଛି ଲୋକଙ୍କର ହେଲ୍ପ କରିଛନ୍ତି। କେଉଁଠି ରାସ୍ତା, କେଉଁଠି ପୋଖରୀ ତୁଠ, କେଉଁଠି ଟ୍ୟୁବୱେଲ୍ ଯେଉଁ।
ପ୍ରଚାର ମଙ୍ଗ ଧରିଛନ୍ତି ଯୁବ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ଯୁବନେତା ତଥା ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଆଲୋକ ସାହୁ। ଏହି ଜୋନ୍ରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ବେଳେ ପ୍ରଚାର ମଙ୍ଗ ଧରିଛନ୍ତି ଜିଲ୍ଲା ଯୁବ ସଭାପତି ତାପସ କୁମାର ପରିଡ଼ା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ଆମର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ପଞ୍ଚାୟତ ସଭାପତିଙ୍କର ଏଠିରେ ବଡ଼ ଭୂମିକା ରହିବ। ଆମର କପିଳ ସାମଲ ଏଠି ପଞ୍ଚାୟତ ସଭାପତି ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଆଜି କୋଳିଗଡ଼ି କାମରେ ଆମର ଆଜି ଯୁବ ବିଜେଡ଼ି ଡୋର୍ ଟୁ ଡୋର୍ campaign କରୁଛି। ଆମ ସହିତ ସବୁଠାରୁ ଖୁସିର ବିଷୟ ଯେ ଜଣେ ଯୁବ ଇଞ୍ଜିନିୟର ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜେନା ଅଛନ୍ତି ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଆମର ଯେଉଁ ମାଳତୀ ମାଝୀ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ଯିଏକି ସମିତି ସଭ୍ୟ ଲଢ଼ୁଛନ୍ତି।
ସୂଚନାଯୋଗ୍ୟ, ବାଉଁଶବଣିଆ, ନରସିଂହପୁର, ଶ୍ୟାମସୁନ୍ଦରପୁର, ଈଶ୍ୱରପୁର ଓ କାଣ୍ଡଗରଡିହି ପଞ୍ଚାୟତକୁ ନେଇ ଗଠିତ 2 ନମ୍ବର ଜୋନ୍ରେ ଏବେ ରାଜନୀତି ସରଗରମ ହେଉଛି। ବିଜେଡି ପ୍ରାର୍ଥୀମାନେ ଆଶାତୀତ ସଫଳତା ପାଇବା ପାଇଁ ବେଶ୍ ଆଗ୍ରହୀ ଥିବା କହିଛନ୍ତି।
ଯେଉଁଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯୋଜନା ହେଇଛି ବା ସବୁ କ୍ଷେତ୍ରରେ ଜନ୍ମରୁ ମୃତ୍ୟୁ ଯାଏଁ ଯାହା ଯୋଜନା, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାକୁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଆଗାମୀ ଦିନର ଆମେ ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଏବଂ ଆମ ସରପଞ୍ଚ, ଆମର ୱାର୍ଡ଼ ମେମ୍ବର, ସମିତି ସଭ୍ୟ ଆମେ ଆଶା ରଖିଛୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ତେବେ ପ୍ରଚାର ପ୍ରସାର କ୍ଷେତ୍ରରେ ଭୋଟରଙ୍କୁ ମନାଇ କିଏ ନିର୍ବାଚନୀ ବୈତରଣୀ ପାର ହେଉଛି, ତାହାକୁ ହିଁ କେବଳ ଅପେକ୍ଷା। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।